ରାଜ୍ୟର ସମସ୍ତ ଜନସାଧାରଣ, ବିଶେଷ କରି ଆର୍ଥିକ ଦୁର୍ବଳ ଦୃଷ୍ଟିରୁ ଲୋକମାନଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ମାଧ୍ୟମରେ ବାର୍ଷିକ ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ଏହି ଅର୍ଥରାଶି ଉପଯୋଗ ହୋଇଗଲା ପରେ ପରିବାରର ମହିଳାମାନେ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ। ସମସ୍ତ ସ୍ୱାସ୍ଥ୍ୟସେବା ଦେୟମୁକ୍ତ, ଯଥା ମାଗଣା ଔଷଧ, ମାଗଣା ରୋଗ ନିରୂପଣ, ଅସ୍ତ୍ରୋପଚାର, ଆଇସିୟୁ, ଅନ୍ତର୍ବିଭାଗରେ ରୋଗୀ ସେବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସମସ୍ତ ସରକାରୀ ମେଡିକାଲ କଲେଜ ଓ ସରକାରୀ ବ୍ଲଡ ବ୍ୟାଙ୍କ ସହିତ ସମସ୍ତ ସରକାରୀ ଚିକିତ୍ସାଳୟମାନଙ୍କରେ ସୁବିଧା ପାଇପାରିବେ। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ମହିଳା ମହାସଂଘ ସଭାନେତ୍ରୀ ଶ୍ରୀମତୀ ଅନୁସୂୟା ବେହେରାଙ୍କ ସଂଯୋଜନାରେ ଇସି ମେମ୍ବର, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଭ୍ୟାମାନେ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଜନସାଧାରଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବିଷୟରେ ସଚେତନର ବାର୍ତ୍ତା ପହଞ୍ଚାଇଥିଲେ। ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଏଇ ସମ୍ପର୍କରେ କହିବାକୁ ଯାଉଛି ଯେ ଆମର ଶ୍ରୀମାନ ନବୀନ ପଟ୍ଟନାୟକ ଯେଉଁ ସ୍ମାର୍ଟ କାର୍ଡ଼ ଦେଇଛନ୍ତି, ସେଇ ବିଷୟରେ ଆମକୁ କିଛି ଆମେ ବ୍ଲକକୁ ଯାଇଥିଲୁ ଟ୍ରେନିଂ ପାଇବା ପାଇଁ। ସେଇ ଟ୍ରେନିଂରେ ଆସିଛୁ ଏଇ ମା ଭଉଣୀମାନଙ୍କୁ ସଚେତନ କରିବା ପାଇଁ। ଏ ସ୍ମାର୍ଟ କାର୍ଡ଼ ପାଇଲେ କିଭଳି ସେ ଉପଯୋଗ ପାଇବେ ମେଡ଼ିକାଲକୁ ଯାଇକି, ସେଇ ବିଷୟରେ ତାକୁ ଆମେ କହିବାକୁ ଆସିଅଛୁ।
ଆଚ୍ଛା, କେଉଁ କେଉଁ ଗାଁ ସବୁ ବୁଲିକି ସଚେତନ କଲେଣି?
ଆମେ ସେପଟେ ଭଗାବଣ୍ଡା, ବୁଟୁବୁରି, ଛାଡ଼ମୂଳୁ, ମହୁକଣ, ମାଳିସାହି, ରାଇଗାଡ଼ିଆ, ମୋହନାପଦା, ଆଜି ରାଜି ଗାଁରେ ଆସିକି ପହଞ୍ଚିଛୁ।